ଏଣିକି କନ୍ଧମାଳରେ ମିଳିବ ଚୀନ ଦେଶର ଫଳ। ପରୀକ୍ଷାମୂଳକ ଭାବେ କନ୍ଧମାଳର ଦୁଇଟି ବ୍ଲକରେ 10 ଏକର ଜାଗାରେ ଲଗାଯାଇଛି ଡ୍ରାଗନ ଫ୍ରୁଟ୍। ଜିଲ୍ଲା ପ୍ରଶାସନ ପକ୍ଷରୁ କନ୍ଧମାଳରେ ଷ୍ଟ୍ରବେରୀ ଚାଷ ସଫଳ ହେବା ପରେ ଏବେ ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ ହୋଇଛି। ଭାରତ ସରକାରଙ୍କ ସ୍ୱତନ୍ତ୍ର ସ୍କିମ୍ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ଲାଇଭଲିହୁଡ ମିଶନ ଜରିଆରେ କର୍ମ ଯୋଗାଇବା ପାଇଁ ଏଭଳି ପଦକ୍ଷେପ ନେଇଛି କନ୍ଧମାଳ ଜିଲ୍ଲା ପ୍ରଶାସନ। ଫିରିଙ୍ଗିଆ ବ୍ଲକର ସାଡ଼ିଙ୍ଗିଆ ଜିପିର ବେଡ଼ାକେତା, ସଲଗୁଡ଼ା ଜିପିର ଖିତିଗୁଡ଼ା, ପୋଲାବୁଡ଼ିର ଅକସିରାମ୍ବୁ ଅଞ୍ଚଳରେ 10 ଏକର ପରିମିତ ଜମିରେ ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ କରାଯାଇଥିଲା। ଏହି ଫଳ ଅଗଷ୍ଟ ମାସରୁ ଫଳ ଧରିବା ଆରମ୍ଭ ହୁଏ ଏବଂ ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ଫଳିଥାଏ। ଏହାର ବିକ୍ରି ବର୍ତ୍ତମାନ ଆଇଟିଡିଏ ନେଇଛି। ଗତବର୍ଷ 5 ଏକର ଜମିରୁ 50 କେଜି ଡ୍ରାଗନ ଫ୍ରୁଟ୍ ବାହାରିଥିବା ବେଳେ ଚଳିତ ବର୍ଷ 5 କ୍ୱିଣ୍ଟାଲ ଫଳ ହୋଇଛି। ବର୍ତ୍ତମାନ ଏହାକୁ ବହୁଳ ଭାବେ କିପରି ଚାଷ କରାଯାଇପାରିବ, ଫୁଲବାଣୀ ଆଇଟିଡିଏ ସେ ନେଇ ପଦକ୍ଷେପ ନେଇଛି। ଆଇଟିଡିଏ ପକ୍ଷରୁ ଚାଷୀଙ୍କୁ ଚାରା, ଡ୍ରିପ୍, ସିମେଣ୍ଟ, ତାର ବାଡ଼, ଜିଆ ଖତ, ମେଡିସିନ ଆଦି ଯୋଗାଇ ଦିଆଯାଉଛି। ଫିରିଙ୍ଗିଆ ଅଞ୍ଚଳରେ ହେଉଥିବା ଗଞ୍ଜେଇ ଚାଷରୁ ନିବୃତ୍ତ ରହିବା ପାଇଁ ଜିଲ୍ଲା ପ୍ରଶାସନର ଏହା ଏକ ଉଦ୍ୟମ। ଏହି ଗଛ ଥରେ ଲଗାଇଲେ 40 ବର୍ଷ ପର୍ଯ୍ୟନ୍ତ ଫଳ ଦେଉଥିବାରୁ ଯୁବଗୋଷ୍ଠୀ ଏହି ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି। ଏହି ଫଳ ଖାଇବା ଦ୍ୱାରା ଓଜନ ହ୍ରାସ ହେବା ସହ ସୁଗାର କମ୍ କରିବା, ହୃଦରୋଗ, ଭିଟାମିନ୍ ସି ଏବଂ ଲିଭରକୁ ସୁସ୍ଥ ରଖିବା ସହ ଦାନ୍ତକୁ ମଜବୁତ ରଖିଥାଏ। ତେଣୁ ବଜାରରେ ଏହାର ଅଧିକ ଚାହିଦା ରହିଛି।
ଆଇଟିଡିଏ ବାବୁ ଆମକୁ ଇଏ ଆମ୍ବ ଗଛ ଦେଇଥିଲେ। ଆମ୍ବ ଗଛ ତାଙ୍କ ସମ୍ପର୍କ ଥିଲା। ତାପରେ ନୂଆ ଫଳଟେ କରିବା ବୋଲିକିରି ସେ କହିଲେ। ତାପରେ ଆମର ତାପରେ ଦେଖିଗଲୁ, ଟିକାବାଲି ଗଲୁ, ଦେଖିକି ଆସିଲୁ। ତାପରେ ସେ ଡ୍ରାଗନ, ସେମାନେ ଡ୍ରାଗନ ଫଳ ସେ ବି ଲଗେଇଛି, 500 ଗଛ ଲଗେଇଥିଲା, ସେଇଟା ଦେଖିକି ଆସିଲୁ। ତାପରେ ଆମେ ବଗିଚା ଆରମ୍ଭ କଲୁ। ତା ବଗିଚା ଆଜ୍ଞା ସର୍ଭେ କଲେ। ସର୍ଭେ କରିକି ଗାତ ଖୋଳା ହେଲା, 2 ଫୁଟକୁ 2 ଫୁଟ ଖୋଳା ହେଲା, ଭିତରକୁ 2 ଫୁଟ, ଓସାର 2 ଫୁଟ କରିକି ଖୋଳା ହେଲା। ତାପରେ ସେ ଖମ୍ବ ତିଆର ହେଲା। ତାପରେ ଚାରା ଆଣିକି ଆମର ଆଇଟିଡିଏର ବାବୁ, କଲେକ୍ଟର, ବିଡ଼ିଓ ଆସିକରି ସେଇଟା ଗଛ ଆରମ୍ଭ କରିଦେଲେ, ଲଗାଇଦେଲେ। ତାପରେ ଆମେ ସବୁ ପୋତିଲୁ।
ଆମେ ଏଇଟା ଡ୍ରାଗନ ଚାଷ କରୁଛୁ। ଏଇଟା ଆମେ ଚାଷ କରିକି ଆମେ ବିକ୍ରୟ କରିଛୁ। କେତେ ବେପାରୀ ନେଇ ଆସୁଛି, କେତେ କୁଆଡ଼େ ଯାଉଛି। ସେଇଟା ଆମର ଆଜ୍ଞା କଲେକ୍ଟର ବାବୁ ଦେଇଛି। ଫଳ ଚାଷ ହୋଇଛି। ଆମେ ନିଜ ତୋଳିକି ଆମେ ବିକୁଛୁ। କିଲୋ 200 ଟଙ୍କାରୁ ବିକୁଛୁ, କିଣିକି ନେଉଛନ୍ତି।
ଡ୍ରାଗନ୍ ଫ୍ରୁଟ୍ ନୂଆ ଫଳଟା ଜାଣିପାରିନଥିଲେ ଆଗ। ଏଇଟା ବାହାରେ ହେଉଥିଲା, ସେପଟେ ବ୍ରହ୍ମପୁର, ଭୁବନେଶ୍ୱର, ଗୋପାଳପୁର ସେପଟେ ହେଉଥିଲା। ଏପଟେ କିଛି ହେଉନଥିଲା। ଏପଟେ ଗୋଟେ କନ୍ଧମାଳରେ ନୂଆ ଜିନିଷଟା ହେଲା। ଆଇଟିଡିଏ ସଂସ୍ଥାରୁ ଚାଲିଛି। ମାଆମାନଙ୍କୁ ସବୁ, SHG ମାଆମାନଙ୍କୁ ସବୁ ଦେଇ ଚାଷ କରୁଛନ୍ତି। SHG ମାଆମାନେ ସବୁ ଚାଷ କରି ତାପରେ 3 ବର୍ଷ ଗଲା ପରେ ଫଳଟା ଦେଉଛି। ତାପରେ ସେମାନେ 3 ବର୍ଷ କଷ୍ଟ କରି କରି ବି ଦୁଇ ପଇସା ପାଇପାରୁଛନ୍ତି। ଆଉ ସେ SHG ମାଆ ମାନେ ଆଣିକରି ଆମକୁ ଫୁଲବାଣୀକି ପଠାଇ ଦେଉଛନ୍ତି। ଆମେ ଫୁଲବାଣୀରେ ସବୁ ବିକ୍ରି କରିଦେଉଛୁ। ଆଉ
ପାଖାପାଖି 2 ବର୍ଷ ତଳେ ଆମେ ଗୋଟେ ଇନିସିଏଟିଭଟା ନେଇଥିଲୁ ଏ ପାଇଲଟ୍ ବେସିସ୍ରେ ଡ୍ରାଗନ୍ ଫ୍ରୁଟ୍ କଲ୍ଟିଭେସନ୍ର। ଗୋଟେ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଭାରତ ସରକାରଙ୍କ ଗୋଟେ ସ୍କିମ୍ ଥିଲା, ନକ୍ସଲ ଏରିଆରେ ଲୋକଙ୍କୁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ଆଉ ଲାଇଭଲିହୁଡ଼ ଆକ୍ଟିଭିଟିଜ୍ ଦେବା ପାଇଁ। ତା ଭିତରେ ଆମେ ଏଇଟା ନେଇଥିଲୁ। ଆମେ ଅଲଗା ତିନିଟା ଅଲଗା ଅଲଗା ପ୍ୟାଚେସ୍ ସିଲେକ୍ସନ୍ କରିଥିଲୁ। ମୋର୍ ଦେନ୍ 10 ଏକର ଏରିଆ ଅଛି ଯେଉଁଟା ସିଲେକ୍ସନ୍ ହେଇଥିଲା। 15,000ରୁ ଅଧିକା ଗଛ ଆମେ ଲଗାଇଥିଲୁ। ଏଇଟା ଆମେ ଯେଉଁ ମାଓ ପ୍ରଭାବିତ ଅଞ୍ଚଳ ଅଛି, ଯେମିତି ଫିରିଙ୍ଗିଆ ବ୍ଲକର ସାଡ଼ିଙ୍ଗିଆ ବଗେରା, ଏମିତି ଇଣ୍ଟେରିୟର ଏରିଆରେ ଆମେ ନେଇଥିଲୁ। ଆଉ ସେଠି ଲୋକଙ୍କୁ ଆମେ ଡେମନଷ୍ଟ୍ରେସନ୍ କରିକି ଦେଖାଇଲୁ କି ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ମାନେ ଯଦି ଆପଣ କରିବେ ତ କେମିତି ତାଙ୍କୁ ଇନକମ୍ ହେଇପାରିବ। ସେଇ ଏରିଆରେ କିଛି ଗଞ୍ଜେଇ ବି କଲ୍ଟିଭେସନ୍ ହେଉଛି, ତ ଲୋକମାନେ ଜାଣିପାରିଲେ କି ନାଇଁ, ଏମିତି ବିଭିନ୍ନ ଫଳ ରହୁଛି ଯାହାର ମୂଲ୍ୟଟା, ଯାହାର ଯଦି ବିକ୍ରି କଲେ ତ ବହୁତ ଲାଭଟା ହୁଏ। ତ ଏଇଟା ଗୋଟେ ମୋଟିଭେସନ୍, ଗୋଟେ ପ୍ରେରଣା ହେଇଛି ଅନ୍ୟ ତାଙ୍କ ନିୟର ବାଇ ଯେଉଁ ଚାଷୀ ଅଛନ୍ତି ସେମାନଙ୍କୁ। ପ୍ଲସ୍ ଆମେ ଦୁଇଟା SHG ମାନଙ୍କୁ ବି ଇନଭଲ୍ଭ କରିଛୁ। ସେମାନେ ବି ତାଙ୍କ ପ୍ୟାଚେସ୍ରେ ସେଇଟା ନେଇଛନ୍ତି। ଆଉ ଏବେ ଦେଢ଼ ବର୍ଷ ପରେ ତାର ଫ୍ରୁଟିଂଟା ବି ହେଇଯାଇଛି। ସେମାନଙ୍କ ମାର୍କେଟିଂ ପାଇଁ ଏବେ ଫୁଲବାଣୀରେ ହେଉଛି। ଯେମିତି ଆମର ପ୍ରଡ଼କ୍ସନ୍ଟା ବଢ଼ିବ, ସେଇଟା ଆମେ ମାର୍କେଟିଂ ପାଇଁ ଭୁବନେଶ୍ୱର, ବ୍ରହ୍ମପୁର ଆଉ ବିଭିନ୍ନ ସିଟିଜ୍ରେ ବି ଚେଷ୍ଟା କରିବୁ।
2022 ମସିହାରେ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ସ୍କିମ୍ ଗୁଡ଼ାକ ଆସିଥିଲା। ସେଥିରେ ଆମେ ଡ୍ରାଗନ୍ ଗୋଟେ ନେଇଥିଲୁ। ଡ୍ରାଗନ୍ ଚାଷ କ'ଣ ପାଇଁ ଆମ ଅଞ୍ଚଳରେ ବହୁତ ପରିମାଣରେ ଗଞ୍ଜେଇ ଚାଷ ହେଉଛି, ତାର ଅଲ୍ଟରନେଟିଭ୍ କ୍ରପ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା ବୋଲି ଆମେ ସାଡ଼ିଙ୍ଗିଆ ପଞ୍ଚାୟତରେ ବେଡ଼ାକେତା ଗାଁରେ ନେଇଥିଲୁ ଏ ଚାଷଟା।
ତାପରେ ସେଥିରେ ଆମେ ଟୋଟାଲ 8ଟା ଚାଷୀକୁ ସିଲେକ୍ଟ କଲୁ। ସେଇଟା ଗୋଟେ ମାନେ ପାଣି ଆମର ସେ ପାଖାପାଖି ପାଣି ବି ସୁବିଧା ଅଛି। ପ୍ଲସ୍ ସେ ଚାଷୀମାନଙ୍କୁ ମୁଁ ପ୍ରଥମେ ଏକ୍ସପୋଜର ଭିଜିଟ୍ ନେଇଥିଲି ଚକାପାତ ଗୋଟେ ସାଇଟ୍ ଦେଖାଇବା ପାଇଁ ସେ ଡ୍ରାଗନ୍ ଚାଷ। ସେଇଠୁ ସେମାନେ ଦେଖିଲେ, ଇଚ୍ଛା ପ୍ରକାଶ କଲା ପରେ ତାଙ୍କର ପ୍ରୋଜେକ୍ଟ ପ୍ରପୋଜାଲ ବନେଇଲୁ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।